ଦାଣ୍ଡରେ ପଡ଼ି ହାଟରେ ଗଡୁଛି କର୍ମଦା ପୂର୍ତ୍ତ ବିଭାଗର ଅପାରଗତା ଆଉ ସରକାରଙ୍କ ଉଦାସୀନତା। ଘରୋଇ ମାଲିକାନାକୁ ହସ୍ତାନ୍ତର ହେବାକୁ ଯାଉଛି କର୍ମଦା ପୂର୍ତ୍ତ ବିଭାଗର 63 ଡିସମିଲ ଜମି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅଧୀନ କମାରସାଲି ଗାଁର ସ୍ୱର୍ଗତ ରାଧାନାଥ ପରିଡ଼ା କସବା କର୍ମଦାର ଥିବା ତାଙ୍କର 63 ଡିସମିଲ ଜମିକୁ 1940 ମସିହାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ବୋର୍ଡ ଚେୟାରମ୍ୟାନଙ୍କ ନାମରେ ଦଲିଲ କରି ବିକ୍ରି କରିଥିଲେ। ମାତ୍ର 1989ର ମେଜର ସେଟଲମେଣ୍ଟରେ ପୂର୍ତ୍ତ ବିଭାଗର ଅପାରଗତା କାରଣରୁ ଜମିଟି ପୁନର୍ବାର ସ୍ୱର୍ଗତ ପରିଡ଼ାଙ୍କ ନାମକୁ ଫେରିଯାଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ନାତି ଓ ଅଣନାତିମାନେ ଉକ୍ତ ଜାଗାକୁ 2007 ମସିହାରେ ଜଳେଶ୍ୱର ନାମପୋ ଗାଁର ଜୟଗୋପାଳ ଦାସଙ୍କୁ ବିକ୍ରି କରିଦେଇଥିଲେ। ମାତ୍ର ଜୟଗୋପାଳ ଦାସ ଜାଗା ଦଖଲ କରିଥିବା ବେଳେ ଅଞ୍ଚଳବାସୀ ବିରୋଧ କରିବାରୁ ଫେରିଯାଇ କୋର୍ଟର ଆଶ୍ରୟ ନେଇଥିଲେ। ପରେ ପୂର୍ତ୍ତ ବିଭାଗ ଓ ଅଞ୍ଚଳର ସଚେତନ ନାଗରିକମାନେ କୋର୍ଟରେ ଲଢ଼େଇ କରିଥିଲେ, ଯାହା ଅଦ୍ୟାବଧି ହାଇକୋର୍ଟରେ ବିଚାରାଧୀନ ରହିଛି। ମାତ୍ର ବାଲେଶ୍ୱର ସିଭିଲ କୋର୍ଟ ଜଜ୍ ଚଳିତ ଜାନୁଆରୀ 12 ଓ 13 ତାରିଖରେ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା କର୍ମଦା ଥାନାକୁ ପଠାଇଛନ୍ତି। ତେବେ ପ୍ରଶାସନର ଅଗୋଚରରେ ଗୋଟିଏ ଜାଗା କିପରି ବାରମ୍ବାର ବିକ୍ରି ହେଉଛି, ତାହା ପ୍ରଶ୍ନ ଉଠାଇବା ସହ ସରକାରୀ ସମ୍ପତ୍ତିର ସୁରକ୍ଷା ପାଇଁ କର୍ମଦା ଅଞ୍ଚଳର ସଚେତନ ନାଗରିକମାନେ ବର୍ତ୍ତମାନର ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ସରକାର ଏଥିପ୍ରତି ସଜାଗ ନହେଲେ ବ୍ୟାପକ ଗଣ ଆନ୍ଦୋଳନ କରିବାର ଚେତାବନୀ ମଧ୍ୟ
ଦେଖନ୍ତୁ, ମୁଁ ଆଜି ଦୁଃଖର ସହିତ ଜଣାଇବା ପାଇଁ ପଡ଼ୁଛି, ଦୀର୍ଘ 24 ବର୍ଷ ସରକାର, ଯେଉଁ ସରକାର 2011ରେ ଏଠି ସ୍ଥାନୀୟ ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସ୍ଥାନୀୟ ଲୋକମାନେ 2011ରେ ଏଇଟା କେସ୍ କରିଥିଲେ। ଏଇଟା ଗୋଟେ ଜେନୁଇନ୍ କେସ୍, ଯେଉଁଥିରେ ଆପଣଙ୍କର ମାନେ ସରକାରଙ୍କର ପଟ୍ଟା ଆଜି ମାନେ ବିକ୍ରି କବଲା ଅଛି। କବଲା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗୋଟେ ଏକତରଫା ଡିଗ୍ରୀ ହେବା ଏଇଟା ଦୁଃଖ ଏବଂ ପରିତପ୍ତର ବିଷୟ। ଏଇଟା ସମ୍ବେଦନଶୀଳ ଜାଗାରେ ଏଠି କହି ରଖିବା ପାଇଁ ଚାହେଁ, ଯେତେବେଳେ ମୁଁ ଜାଣିଲି କାଲି ଦିନ 11ଟା ବେଳେ ଆମର ରାଧାରଞ୍ଜନ ବାବୁ, ରାଧାମୋହନ ଦାସ ମହୋଦୟ ଏବଂ ଷଡ଼ାନ୍ଦା ଅନ୍ୟାନ୍ୟ ନେତୃବୃନ୍ଦ ଯାଇଥିଲେ। ତାଙ୍କର ଏଇ କାଗଜପତ୍ର ଦେଖିଲା ପରେ ତାଙ୍କର ପଟ୍ଟା ଥିବା ସତ୍ତ୍ୱେ କେମିତି ଏଇଟା ଜଣେ ବ୍ୟକ୍ତିବିଶେଷ ନାଁରେ ହେଲା, ସେଇଟା ଗୋଟେ ଦୁଃଖ। ଏବଂ ଏହା ପାଇଁ ପର୍ତ୍ତୃ ବିଭାଗ କ'ଣ କରୁଥିଲା ଏବଂ ସେତେବେଳେ କି ଆପଣଙ୍କର ଯେଉଁ ସରକାରୀ ଓକିଲମାନେ ଥିଲେ, ସରକାରୀ ଡିପାର୍ଟମେଣ୍ଟ ଥିଲେ, ସେ କ'ଣ କରୁଥିଲେ, ଏ ବାବଦରେ ଗୋଟେ ପ୍ରଶ୍ନବାଚୀ ଉଠୁଛି, ଯାହାର ଆନୁମାନିକ ମୂଲ୍ୟ 20 କୋଟିରୁ ଅଧିକ ଟଙ୍କା ହେବ। ଆଜି 47 ବିକ୍ରି ହେଇଛି, କାଲି ଆପଣ ଏଇଟା ବିକ୍ରି କରିବା ଗୋଟେ ବଡ଼ ଜିନିଷ ନା, ଯେହେତୁ ତାଙ୍କ ନାଁରେ ଏ ପଟ୍ଟା ଅଛି। ସେଥିପାଇଁ ମୋର କହିବା କଥା, ଆଜି ସରକାରଙ୍କ, ଆମେ ସରକାରୀ ଦଳରେ ଥିବାରୁ ଆଜି ମୁଁ ଧନ୍ୟବାଦ ଦେବି। ଆଜି ମୁଁ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲି, କଲେକ୍ଟରଙ୍କରୁ ସମସ୍ତ କାଗଜପତ୍ର, ନଥିପତ୍ର ତାଙ୍କୁ ଦେଖେଇଥିଲି। ସେ ADM ରେଭିନ୍ୟୁକୁ ବି ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଥିଲେ।
ଏଇ ସେଟଲମେଣ୍ଟ ପରେ ଶୁଣିଲୁ ଯେ ଏ ଜାଗା ବିକ୍ରି ହେଇଗଲା। କାହା ନାଁରେ ନା ନାପ ଜୟଗୋପାଳ ଦାସ ଅଧିକାରୀଙ୍କ ପରିବାର ବର୍ଗଙ୍କ ନାମରେ ଚାରୋଟି ଦଲିଲ କରି ନେଇଗଲେ। କିନ୍ତୁ ପ୍ରଥମେ ପ୍ରଥମେ ଏ ଜାଗା, ତାପରେ ଆମେ ସେ ଜାଗା ବିଷୟରେ ଯେ ଏଇଟା ଡାକବଙ୍ଗଳାର ପୂର୍ତ୍ତ ବିଭାଗର ଥିଲା, ଏଇଟା ଗଲା କେମିତି, ଏ କଥା ଆମ ସ୍ୱର୍ଗତ ମନ୍ମଥ ଭଞ୍ଜ ଥିଲେ, ତାଙ୍କୁ ପଚାରିଲା ବେଳକୁ ସେ କହିଲେ ସେତେବେଳେ ଆମର ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ବୋର୍ଡ଼ ବୋଲି ଗୋଟେ ଥିଲା, ସେ କଲେକ୍ଟର, ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ବୋର୍ଡ଼ର ମାଲିକ ହେଉଛନ୍ତି କଲେକ୍ଟର। ତେଣୁ କଲେକ୍ଟର ନାମରେ ରାଧାନାଥ ପରିଡ଼ା କତିରୁ 4/11/2040 ମସିହାରେ କଲେକ୍ଟର ନାଁରେ ଏଇଟା ଦଲିଲ ହେଇଛି। ସେ ଦଲିଲ କେତେ ସେତେବେଳେକା ଜରସମ ଅନୁସାରେ ଏଥିରେ ବିକ୍ରି କୁହାଲା ହେଇଛି, ମାନେ ଦାନ ଫାନ ବି ନୁହେଁ ଯେ 55 ଟଙ୍କା 2 ଆଣାରେ ଏଟାକୁ ସିଏ କିଣିଛନ୍ତି କଲେକ୍ଟର। ଆଗାମୀ ଦିନରେ ଯଦି ସରକାର କିମ୍ବା ଯଦି କେହି ଯଦି ଏ ଦାବିଟାକୁ ନ ଶୁଣନ୍ତି, ତାହେଲେ ଏ ଜାଗା ନିଶ୍ଚିତ ଜଣେ ପ୍ରାଇଭେଟାଇଜେସନ୍ ହେଇଯିବ। ତେଣୁ ଆମେ ସେଇ ବାବଦର ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା, ସରକାରକୁ ଜଣାଉଛେ, କଲେକ୍ଟରକୁ ଜଣାଉଛେ। କାଲି ମଧ୍ୟ ଆମେ ସବୁ ଦସ୍ତାବିଜ କଲେକ୍ଟରଙ୍କର ଦଲିଲ ସହ ତାଙ୍କ ହାତରେ ଆମେ ଦେଇଛେ, ସେ ଫଟୋ ମଧ୍ୟ ଅଛି, ତେଣୁ ତାଙ୍କୁ ଦେଇଛେ। ତେଣୁ ସେମାନେ ଯଦି ନ ବୁଝିବେ, ଆଗାମୀ ଦିନ ଆମେ ଜନ ଆନ୍ଦୋଳନ କରିବୁ ଆଉ ଏଇ ଜାଗାଟାକୁ ରକ୍ଷା କରିବା ପାଇଁ। ଆଉ
ଦେଇଛନ୍ତି। ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।